ଘସିପୁରାରେ ଫୁଟିଲା ଗୁଳି। ଗୁଳି ଫୁଟିବା ଫଳରେ ଯୁବତୀ ଆହତ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, କେନ୍ଦୁଝର ଜିଲ୍ଲା ଘସିପୁରାରେ ଗୁଳି ଫୁଟିଛି। ଗୁଳି ଫୁଟି ଯୁବତୀ ଆହତ ହୋଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଘସିପୁରା ମେଡିକାଲ ରୋଡରେ ଥିବା ଏକ ଘରୋଇ ବ୍ୟାଙ୍କରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଆସିଥିବା ଭ୍ୟାନ୍ର ସୁରକ୍ଷାକର୍ମୀଙ୍କ ବନ୍ଧୁକରୁ ହଠାତ୍ ଗୁଳି ଫୁଟିଲା। ତେବେ ଗୁଳିଟି କଂକ୍ରିଟ ରାସ୍ତାରେ ବାଜିଲା ପରେ କଂକ୍ରିଟ ଖଣ୍ଡଟି ଛିଟିକି ପଡ଼ି ସେହି ବାଟେ ଯାଉଥିବା ଜଣେ ଯୁବତୀଙ୍କ ଗୋଡ଼ରେ କଂକ୍ରିଟ ଖଣ୍ଡ ବାଜିବାରୁ ଯୁବତୀ ଜଣକ ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଦାୟିତ୍ୱହୀନତାର ଏଭଳି ହୋଇଥିବା ଜଣାପଡ଼ିଛି। ଏଭଳି ଦାୟିତ୍ୱହୀନତା ଯୋଗୁଁ କାହାର ଜୀବନ ବି ଯାଇପାରିଥାନ୍ତା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ତେବେ ଏକ ବଡ଼ ଅଘଟଣରୁ ଅଳ୍ପକେ ଟଳି ଯାଇଛନ୍ତି ଏହି ଯୁବତୀ ଜଣକ। ଏହି ଘଟଣାରେ ସମ୍ପୃକ୍ତ ସୁରକ୍ଷାକର୍ମୀ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।